ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଇସ୍ୟୁ ଆଣନ୍ତି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ନତି ପରେ ଉନ୍ନତି କରୁଛନ୍ତି।
ମଇଦାନରେ ହକି ମୁକାବିଲା ପୂର୍ବରୁ ରାଜନୈତିକ ଟର୍ଫରେ ଚାଲିଛି ଡ୍ରାଗ ଫ୍ଲିକିଂ, ସ୍କୁପିଂ, ଟ୍ୟାକଲିଂ ଆଉ ଫ୍ରି ହିଟ୍। ଏବେ ବିଜ୍ଞାପନକୁ ନେଇ ପରସ୍ପରକୁ ହିଟ୍ କରୁଛନ୍ତି ବିଜେଡି ଓ ବିଜେପି। କାଲି ବିଜେପି ଯେମିତି ଯେମିତି କହିଥିଲା, ଆଜି ବିଜେଡି ସେମିତି ସେମିତି କହିଛି। ଭୁବନେଶ୍ୱର ରାଉରକେଲା ବିମାନ ସେବା ଶୁଭାରମ୍ଭକୁ ନେଇ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ବିମାନ ସେବା ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଗତକାଲିର ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନଥିବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଦୁଇ ମନ୍ତ୍ରୀଙ୍କ ଉପସ୍ଥିତିରେ ସିଧା ସିଧା ରାଜ୍ୟ ସରକାରଙ୍କୁ ସୌଜନ୍ୟତାର ପାଠ ପଢ଼ାଇଥିଲେ। ହେଲେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ରାଉରକେଲା ବିମାନ ସେବା ନେଇ ବିଜ୍ଞାପନ ପ୍ରକାଶ ପାଇଛି। ଆଉ ଏହି ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ନଥିବାରୁ ସମାନ ରାଗ ଗାଇଛି ବିଜେଡି। ମନ୍ତ୍ରୀ ଅଶୋକ ପଣ୍ଡା ଆଜି ବିଜେପି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଲଟା ଟାର୍ଗେଟ କରିଛନ୍ତି। କହିଛନ୍ତି, ଆଜି ଖବରକାଗଜ ବିଜ୍ଞାପନରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଅଛି। ଯଦି ବିଶାଳ ହୃଦୟ ଥାନ୍ତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ଲିଙ୍ଗରାଜ ମନ୍ଦିର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଫଟୋ କାହିଁକି ଦିଆଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଖବରକାଗଜରେ ବାହାରିଗଲେ ହେଇଯାଉଛି, ନହେଲେ ଆମେ ହୀନମନ୍ୟତାକୁ ଆସିଗଲୁ। ଆଜି ଯେଉଁ ଖବରକାଗଜ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଯଦି ତାଙ୍କର ଆହୁରି ବିଶାଳ ହୃଦୟ, ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେନି। ଯେଉଁ କଥାଟି ଆମକୁ ସମାଲୋଚନା କରୁଥିଲେ, ସେ କଥାଟିକି ସେଠି ପୂରଣ କରି ସେ ଅଭାବଟି ପୂରଣ କରିଦେଲେନି। ଯେଉଁଠି ଗୋଟିଏ ଐତିହ୍ୟ ନଗର, ମନ୍ଦିରମାଳି ନଗର, ଲିଙ୍ଗରାଜ ମନ୍ଦିର ଚିତ୍ରଟିଏ ଦେଲେନି। ପର୍ଯ୍ୟଟନ ବଢ଼ିଆ କଥା କହୁଛନ୍ତି, ମନ୍ଦିର ଫଟୋ ଟିକେ ଦେଲେନି, ସେପଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର ଦେଲେନି।
ବିଜ୍ଞାପନ ରାଜନୀତିରେ ବିଜେପି ମଧ୍ୟ କାଉଣ୍ଟର କରିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ମୁଖପାତ୍ର ତେଜେଶ୍ୱର ପରିଡ଼ା ଏହି ପ୍ରସଙ୍ଗରେ ବିଜେଡିକୁ ପାଲଟା ଜବାବ ଦେଇଛନ୍ତି। ସେପଟେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଶୋକ ପଣ୍ଡାଙ୍କୁ ପ୍ରତ୍ୟାକ୍ଷେପ କରି କହିଛନ୍ତି, ବିମାନର ପଇସା ଦେଲେ କେନ୍ଦ୍ର ସରକାର, ଏୟାରପୋର୍ଟ ଅଥରିଟିରୁ ବିମାନ ଗଲା, ସେଲ୍ର ବିମାନ ଆଡ୍ଡାରେ ବିମାନ ଓହ୍ଲାଇଲା, ଆଲାଏନ୍ସ ଏୟାର ବି ବିମାନ ଚଳାଇଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଡ଼ାନ ଯୋଜନାରେ ଓଡ଼ିଶା ଲୋକଙ୍କ ପାଇଁ ବିମାନ ସେବା ସମ୍ଭବପର ହୋଇପାରିଲା। ତେଣୁ କାହିଁକି ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି।
ବିମାନର ପଇସା ଦେଲେ କେନ୍ଦ୍ର ସରକାର, ଏୟାରପୋର୍ଟ ଅଥରିଟିରୁ ବିମାନ ଗଲା, ସେଲ୍ର ବିମାନ ଆଡ୍ଡାରେ ବିମାନ ଓହ୍ଲେଇଲା, ଆଲାଏନ୍ସ ଏୟାର ବିମାନ ଚଲେଇଲା। ନରେନ୍ଦ୍ର ମୋଦିଙ୍କର ଉଡ଼ାନ ଯୋଜନାରେ ଶସ୍ତାରେ ଓଡ଼ିଆ ଲୋକମାନଙ୍କ ପାଇଁ ବିମାନ ସେବା ହେଲା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଅନୁରୋଧ କରିଥିଲେ। ମାଛ ତେଲରେ ମାଛ ଭାଜିବାରେ ଧୂର୍ତ୍ତ ସରକାର, କେଉଁ ପାଇଁ ଫଟୋ ରଖାଯାଇଥାନ୍ତା? ଏଠିକାର ରାଜ୍ୟ ସରକାରଙ୍କର ଯୋଜନାରେ ମୁଁ କହିବି ମୋଦିଙ୍କ ଫଟୋ ରଖନ୍ତୁ, ଏଇଟା ଉଚିତ ହେବ କି? ସେମିତି ମୋଦିଙ୍କ ଯୋଜନାରେ ଆପଣ ଜବରଦସ୍ତି ହଡ଼ପ କରିଥିଲେ, ତାକୁ ତ ଆଲୋଚନା କରିଥିଲେ।
କେନ୍ଦ୍ର ଓ ରାଜ୍ୟ ଯୋଜନାକୁ ନେଇ ବିଜେପି ବିଜେଡି ବେଶ କିଛି ଦିନ ଧରି ମୁହାଁମୁହିଁ ହେଉଛନ୍ତି। ଆଉ ଆଗକୁ ନିର୍ବାଚନ ଥିବାରୁ ଏହି ଶ୍ରେୟ ରାଜନୀତି ଆଉ ବିଜ୍ଞାପନ ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।